ଆଜି ପବିତ୍ର ଜନ୍ମାଷ୍ଟମୀ,ଇସ୍କନରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ରାତି 12ଟା ପରେ ଅଭିଷେକ ହେବା ପରେ ଆରମ୍ଭ ହେବ ଇସ୍କନ ନୀତିକାନ୍ତି। ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ପାଇଁ ସାଧାରଣ ଦର୍ଶନ ବ୍ୟବସ୍ଥା କରାଯାଇଛି। ଦୁଇଟି ଧାଡ଼ିରେ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟବସ୍ଥା ହୋଇଛି। ସକାଳ 7ଟା ପରଠୁ ଲୋକମାନେ ଧାଡ଼ିରେ ଆସି ଦର୍ଶନ କରୁଛନ୍ତି। ହଜାର ହଜାର ଲୋକଙ୍କ ଜନସମାଗମ ଆଶା କରାଯାଉଥିବା ନେଇ ଇସ୍କନ କର୍ତ୍ତୃପକ୍ଷ କହିଛନ୍ତି। ଯେହେତୁ ଆଜି ସାଧାରଣ ଲୋକ ଜନ୍ମାଷ୍ଟମୀ ପାଳନ କରୁଥିବା ବେଳେ ଆସନ୍ତାକାଲି ପରମାର୍ଥ ତଥା ବୈଷ୍ଣବଙ୍କ ଜନ୍ମାଷ୍ଟମୀ, ତେଣୁ 2 ଦିନ ଧରି ଜନସମାଗମ ହେବ। ମନ୍ଦିର କର୍ତ୍ତୃପକ୍ଷଙ୍କ ସମେତ କମିଶନରେଟ୍ ପୋଲିସ, ଟ୍ରାଫିକ୍ ପୋଲିସଙ୍କ ମିଳିତ ସହଯୋଗରେ ସମସ୍ତ ବ୍ୟବସ୍ଥା ମଧ୍ୟ ହୋଇଛି। ଆଜି ରାତି 12ଟା ବେଳେ ଅଭିଷେକ ପରେ କୃଷ୍ଣ ଆବିର୍ଭାବ ପୂଜା ସମ୍ପନ୍ନ ହେବ ଓ ଅନ୍ୟାନ୍ୟ ନୀତିକାନ୍ତି ଆସନ୍ତାକାଲି ହେବ। ଏହାସହ ଆସନ୍ତାକାଲି ମୁଖ୍ୟ ଆକର୍ଷଣ କୁନି କୁନି ପିଲାଙ୍କ ପ୍ରତିଯୋଗିତା ହେବ ବୋଲି କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଛି। ଶ୍ରଦ୍ଧାଳୁ ସାଧାରଣ ଦର୍ଶନ ସୁରୁଖୁରୁରେ କରୁଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। Bureau report, UBC Odia.